ଜଗତ ଜୀବନ।
ବନ୍ଦେ ବ୍ରଜ ସୁନ୍ଦର ମଧୁର ଅଧର କାଳିଆ ଦଳନ, ବନ୍ଦେ ରସ ଶେଖର ବିଭୋର ରାଧିକା ମୋହନ। ଶୁଣ ସାଧୁ ଜନେ ଦେଇ ମନ କନ ଗୋପାଳ ଅଗା ଗୀତ।
ଫଗୁଣ ମାସରେ ଫିଟାଇ କହୁଛି କୃଷ୍ଣ ପାଦେ ଦେଇ ଚିତ୍ତ।
ଆମ୍ବ ଡାଳ ଦେଇ ଶିକା ବେକା କରି ଯତନରେ ଟାଙ୍ଗି ଦିଅ।
ରଙ୍ଗ ଅବିରକୁ ମୁଣ୍ଡରେ ଲଗାଇ ନାଚରେ ଗୌର ପୁଅ। ଆହା ମଥୁରା ଗୌର ଗୋପର ଗୌର ପାଳି ଧରିଥିବ ଭାଇ।
ରାଧାରାଣୀଙ୍କର ତାଟକ ଚୋରିର ବିଷୟ ଗାଇବି ମୁହିଁ।
ଦୋଳ ବିମାନରେ ଶ୍ୟାମ ସୁନ୍ଦର
ନାଚିବ ନାଚିବ ବାନ୍ଧି ଘୁଙ୍ଗୁର, ନାଚିବ ନାଚିବ ବାନ୍ଧି ଘୁଙ୍ଗୁର, ନାଚିବ ନାଚିବ ବାନ୍ଧି ଘୁଙ୍ଗୁର।
ଗୋପ ଦାଣ୍ଡେ ବିମାନଟି ସୁନ୍ଦର ଦିଶିଲା।
ହରି ବୋଲ ହୁଳ ହୁଳି ଉଛୁଳି ପଡ଼ିଲା।
ଛୁଇଁ ଛୁଇଁ ବହିଗଲା ମଳୟ ପବନ।
ରହି ରହି ମହକିଲା ଅଗୁରୁ ଚନ୍ଦନ।
ଫେଇ ଫେଇ ନାଚୁଥିଲେ ଗୋପ ଗୋପୀଗଣ।
ସାହି ସାହି ବୁଲୁଥିଲା ନଗରୀ କୀର୍ତ୍ତନ।
ତାହି ତାହି ଉଡୁଥିଲେ ଶୁଆ ଶାରୀଗଣ।
ଖାଇ ଖାଇ ଭୋଗ ବୁଲୁଥିଲେ କାହ୍ନୁ ଜାଣ।
ଗୋପପୁରେ ଘରେ ଘରେ ବୁଲି।
ଦିନମାନ ଯାଇଥିଲି କେନ୍ଦ୍ରାପଡ଼ା ସାଇଡ଼ରେ, ସିଆଡ଼େ। ତମେ ସରି ସାରିଲା ପରେ ଖୋଜିବ ଜାଣି।
ଅବିର ପକେଇ ବିମାନ ସଜାଇ ସବୁରି ଘରକୁ ଗଲେ। ଜଣା ପଡ଼ିଲାନି, ସବୁ ଆଚମ୍ବିତ ହେଲେ। ଶେଷରେ ଗୋପୀଏ ପ୍ରବେଶ ହୋଇଲେ ଚନ୍ଦ୍ରସେନା ଘରେ ଯାଇ।
ବିମାନ ଆଗରେ ତାଟକକୁ ଦେଖି ଆଶ୍ଚର୍ଯ୍ୟ ହୋଇଲେ ରାଇ। ଆହା, ବିମାନ ପାଖକୁ ନ ଆସି ନ ସେଇ ଘର ଭିତରେ ରହିଲେ।
ଲଳିତାକୁ ଡାକି ଅତି ଗୋପନରେ ତାଟକ କଣ କହିଲେ।
ଜାଣିଥିବ ଯଦି ଘର ଲୋକ ହେ,
ଅକାରଣେ ଦେବେ ମତେ ଦୁଃଖ ହେ, ଅକାରଣେ ଦେବେ ମତେ ଦୁଃଖ ହେ, ଅକାରଣେ ଦେବେ ମତେ ଦୁଃଖ ହେ, ଅକାରଣେ ଦେବେ ମତେ ଦୁଃଖ ହେ।
ଏବେ।